ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ଏଇଟା ହେଉଛି ପ୍ରମାଣ ତାର। ତେଣୁ ବିଜେପି, କଂଗ୍ରେସ ଏମାନେ ବାସ୍ତବରେ ଆଉ ବିରୋଧୀ ଦଳ ହିସାବରେ ନାହାନ୍ତି, ଧରାଶାୟୀ ହେଇଯାଇଛନ୍ତି। ନିର୍ବାଚନର ଫଳାଫଳରୁ ସ୍ପଷ୍ଟ ହେଇଛି।
ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧା ଅଛି, ସମ୍ମାନ ଅଛି, ଭଲ ପାଇବା ଅଛି। ଏ ଭଲ ପାଇବା ରହିଛି କାରଣ ସାଧାରଣ ଲୋକଙ୍କ ସମସ୍ୟା ନବୀନ ପଟ୍ଟନାୟକ ବୁଝୁଛନ୍ତି, ବିଜୁ ଜନତା ଦଳ ସରକାର ବୁଝୁଛି। ଆପଣ ଜିଲ୍ଲା ପରିଷଦ ନିର୍ବାଚନ ଦେଖିଲେ, ପଞ୍ଚାୟତ ନିର୍ବାଚନ ଦେଖିଲେ, ଆଜି ପୌର ନିର୍ବାଚନ ମଧ୍ୟ ଦେଖୁଛନ୍ତି, ସେଇ ଏକା କଥା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ପ୍ରବଳ ଜନସମର୍ଥନ ଅଛି। ଜନାଦେଶ ଲୋକେ ନବୀନ ପଟ୍ଟନାୟକ ଯୁଆଡ଼େ କହୁଛନ୍ତି ସିଆଡ଼େ ହିଁ ଜନାଦେଶ ଦେଉଛନ୍ତି।
ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ ଡେଭଲପମେଣ୍ଟ କାମ, ସ୍ୱଚ୍ଛ ଶାସନ, ତାଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ଆମେ ପାଇଛୁ। ଆମେ ଚେୟାରମ୍ୟାନ୍ ମଧ୍ୟ ବିପୁଳ ଭୋଟରେ ଜିତିଛୁ। ତେଣୁ ମୁଁ ଚାନ୍ଦବାଲିବାସୀଙ୍କୁ, ଏନ୍ଏସି ଅନ୍ତର୍ଗତ ସମସ୍ତ ଚାନ୍ଦବାଲି ଅଧିବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଆମକୁ ବିପୁଳ ସଂଖ୍ୟାରେ ଆଶୀର୍ବାଦ କରିଥିବାରୁ।
ଚେୟାରମ୍ୟାନ୍ ଯେଉଁଠି ଜିତିଛନ୍ତି, ସେଠି କର୍ପୋରେଟର ବା କାଉନସିଲର ମାନେ ସେହି ପରିମାଣରେ ଜିତି ନାହାନ୍ତି, ଯେଉଁଥିରେ କି ଆଗାମୀ ଦିନରେ ଅନାସ୍ଥା କଥା ବି ଆସିପାରେ ବୋଲି। ଏଥିରେ ଦେଖନ୍ତୁ, ଯେଭଳି ଭାବରେ ଏଥର ଆମେ ଆମର କାଉନସିଲର ମାନେ ଜିତିବା ସହିତ ଚେୟାରମ୍ୟାନ୍ ମାନେ ଜିତିବା ପାଇଁ ଯେଉଁ ଆମର ରଣନୀତି ଆମେ କରିଥିଲୁ ଏବଂ ଫ୍ଲୋର ମ୍ୟାନେଜମେଣ୍ଟରେ ନିଶ୍ଚିତ ଭାବରେ କେଉଁଠି ତ୍ରୁଟି ବିଚ୍ୟୁତି ଅଛି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିତିଛି, କାଉନସିଲର ବି ଜିତିଛି, ମେଜରିଟି ଆସିଛି, ଚେୟାରମ୍ୟାନ୍ ମାନେ ଜିତିଛନ୍ତି। ଆପଣ ଦେଖିବେ ସେ ଜାଗାରେ କାଉନସିଲର ମାନେ ବେଶୀ ଭୋଟରେ ଜିତିଛନ୍ତି ଏବଂ ବିଜେଡ଼ିର କାଉନସିଲର ଆଉ ଚେୟାରମ୍ୟାନ୍ ମାନଙ୍କର ଭିତରେ ମଧ୍ୟରେ କିଛି ତାଲମେଲ ନଥିଲା, ଯାହାଫଳରେ ବିଜେଡ଼ିର କାଉନସିଲର ମାନେ ଚେୟାରମ୍ୟାନ୍ ମାନଙ୍କର ପାଇଁ ଭୋଟ ମାଗିଲେ ନାହିଁ ଏବଂ ବିଜେଡ଼ି ପଞ୍ଚାୟତ ଭଳିଆ ସେ ଧନ ବଳ, ବାହୁବଳ, ସରକାରୀ କଳକେ ସେମାନେ ଫୁଲ୍ ଦମରେ ୟୁଟିଲାଇଜ୍ କରିଛନ୍।
ଯେ କି କଂଗ୍ରେସର ଚେୟାରମ୍ୟାନ୍ ପଦରେ 5000 ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି ନରେନ୍ଦ୍ର ମହାନ୍ତି କଂଗ୍ରେସର। ମୁଁ ଜୟପୁର ଜନସାଧାରଣଙ୍କୁ ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଜୁହାର ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି।